Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆମେ ସେଟ୍ 1, ସେଟ୍ 2 ଆଲୋଚନା କରିସାରିଛେ। ଆଣ୍ଡ ମୁଁ କହିଛି ନା ଆପଣଙ୍କୁ, ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲସ୍ ଯଦି ଗୋଟେ ପିଲା ଯେତିକିଟା ମୁଁ ସେଟ୍ ପ୍ରାକ୍ଟିସ୍ କରୁଛି, ସେ କରିଦେଇଛି, 95 ତାର ଥୁଆ। ସେ ଯେତେ ବି ମୂର୍ଖ ହେଇଥାଉ ନା କାହିଁ, 95 ଥୁଆ, ଯଦି ଆନ୍ସର୍ ଲେଖିବାର ଟ୍ରିକ୍ ଜାଣିଛି, ଯେଉଁଟାକି ମୁଁ ବୁଝେଇ ସାରିଛି। ପଲିଟିକାଲ୍ ସାଇନ୍ସ ପ୍ଲେଲିଷ୍ଟରେ ଅଛି, କେଉଁ ଆନ୍ସର୍ କେମିତି ଲେଖିବେ। ଠିକ୍ ଅଛି। ତ ଆଜି ଆମେ ଆଲୋଚନା କରିବା ସେଟ୍ 3। ବର୍ତ୍ତମାନ ସମୟରେ ଆଲୋଚନା କରିବା ସେଟ୍ 3, ଯେଉଁଟାକି ଆପଣଙ୍କର 100 ମାର୍କର କ୍ୱେଶ୍ଚିନ୍ ରହିବ। ଚାଲନ୍ତୁ, ଡେରି କରିବାନି, ରାପିଡ଼ଲି ଆମେ ଆଲୋଚନା କରି ଶେଷ କରିଦେବା। ଠିକ୍ ଅଛି, ଚାଲନ୍ତୁ। ଲ୍ୟାଣ୍ଡ କମିଟି କେଉଁ ପଦ୍ଧତି ସହିତ ସମ୍ପର୍କିତ? ବାରମ୍ବାର ଦେଖି ସାରିଲେଣି, ଏଇଟା ପ୍ରତ୍ୟକ୍ଷ ଗଣତନ୍ତ୍ର ସହିତ ସମ୍ପର୍କିତ। ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ସରପଞ୍ଚ ଅଧ୍ୟକ୍ଷତା କରନ୍ତି। କେଉଁ ସ୍ଥାନରେ ଆନ୍ତର୍ଜାତିକ ନ୍ୟାୟାଳୟ ଅବସ୍ଥିତ? ଦି ହେଗ୍ଠାରେ ଆନ୍ତର୍ଜାତିକ ନ୍ୟାୟାଳୟ ଅବସ୍ଥିତ। କେଉଁ ଦେଶରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ? ଚୀନ ଦେଶରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ। ନିରାପତ୍ତା ପରିଷଦ କେତେ ଜଣ ସ୍ଥାୟୀ ସଦସ୍ୟ ଅଛନ୍ତି? ପାଞ୍ଚ ଜଣ। ସେମାନଙ୍କୁ ବିଗ୍ ଫାଇଭ୍ କୁହାଯାଏ, ଆମେ ଜାଣିଛେ। କ୍ୟୋଟୋ ପ୍ରୋଟୋକଲ୍ କାହା ସହିତ ସମ୍ପର୍କିତ? ପରିବେଶ ସୁରକ୍ଷା ଆନ୍ଦୋଳନ ସହିତ ସମ୍ପର୍କିତ। କେଉଁ ବର୍ଷଟିକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଏ? 1975 ମସିହାକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଏ। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? କମିଶନର ହେଉଛନ୍ତି ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ। କେଉଁ ଗୋଟିକ ଜାତୀୟ ଦଳ ଅଟେ? ଆମେ ଜାଣିଛେ, ବହୁଜନ ସମାଜ ପାର୍ଟି ହେଉଛି ଗୋଟେ ଜାତୀୟ ଦଳ। କେଉଁ ରାଜ୍ୟରୁ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ପଶ୍ଚିମବଙ୍ଗରୁ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର? ଆବ୍ରାହମ ଲିଙ୍କନ। କେଡ଼େ ସୁନ୍ଦର ପ୍ରଶ୍ନ ପିଲାମାନେ! ଏଇଭଳିଆ କ୍ୱେଶ୍ଚିନ୍ ହିଁ ଆସିବ, ଜମା ଡରନ୍ତୁନି, ଏଇଭଳିଆ କ୍ୱେଶ୍ଚିନ୍ ହିଁ ଆସିବ। ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ରାଜ୍ୟମାନଙ୍କର ସଂଘ ରୂପେ ବର୍ଣ୍ଣନା କରିଛି। କିଏ ଭାରତର ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ଲର୍ଡ଼ ରିପନ୍। ଠିକ୍ ଅଛି, ଲର୍ଡ଼ ରିପନ୍। ତାପରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ନିମନ୍ତେ କେଉଁ ଧାରା ବ୍ୟବସ୍ଥା ରହିଛି? ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ନିମନ୍ତେ 356 ଧାରା ରହିଛି। ମେଧା ପାଟେକର କାହିଁକି ଖ୍ୟାତ ଅଟନ୍ତି? ନର୍ମଦା ବଚାଓ ଆନ୍ଦୋଳନ। ଗୋଟାଏ ତ ପଡ଼ିବ, ମେଧା ପାଟେକର ନହେଲେ ସୁନ୍ଦରଲାଲ ବହୁଗୁଣା, କେଉଁ ଆନ୍ଦୋଳନ ପାଇଁ? ଦୁଇଟା ଭିତରୁ ଗୋଟାଏ ତ ଯେମିତି ହେଲେ ପଡ଼ିବ, କାରଣ ସବୁ ବର୍ଷ ଏଇଟା ପକାଉଛି। ଓକେ, ଯିବା ଆମେ ଫିଲ୍ ଇନ୍ the ବ୍ଲାଙ୍କ୍ସକୁ। ଡ୍ୟାସ୍ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ପ୍ରବକ୍ତା ଥିଲେ। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କିଏ କରିଥିଲେ? ଜବାହରଲାଲ ନେହେରୁ ତାର ପ୍ରବକ୍ତା ଥିଲେ। ତାପରେ ପୋଲିସ ଏକ ଡ୍ୟାସ୍ ତାଲିକାଭୁକ୍ତ ବିଷୟ। ପୋଲିସ ଗୋଟେ ରାଜ୍ୟ ତାଲିକାଭୁକ୍ତ ବିଷୟ ହେଲା। ପୋଲିସ କ'ଣ? ରାଜ୍ୟ ତାଲିକାଭୁକ୍ତ ବିଷୟ। ଡ୍ୟାସ୍ ମିଳିତ ଜାତିସଂଘ ଦିବସ ରୂପେ ପାଳିତ ହୁଏ। ଅକ୍ଟୋବର 24। ଅକ୍ଟୋବର 24କୁ ଆମେ ମିଳିତ ଜାତିସଂଘ ଦିବସ ରୂପେ ପାଳନ କରୁଛେ। ତାପରେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଡ୍ୟାସ୍ଠାରେ ଅବସ୍ଥିତ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ୱାସିଂଟନ ଡିସି। ଓକେ, ୱାସିଂଟନ ଡିସି। ମାୟାବତୀ ଡ୍ୟାସ୍ ଦଳର ନେତ୍ରୀ ଥିଲେ। ମାୟାବତୀ ଆପଣଙ୍କର ବହୁଜନ ସମାଜ ପାର୍ଟିର ନେତ୍ରୀ ଥିଲେ। ମିଳିତ ଜାତିସଂଘର ନିରାପତ୍ତା ପରିଷଦରେ ଡ୍ୟାସ୍ ଜଣ ଅସ୍ଥାୟୀ ସଦସ୍ୟ ଅଛନ୍ତି। ବାରମ୍ବାର ଆଲୋଚନା କରିଛେ, 10 ଜଣ ଅସ୍ଥାୟୀ ସଦସ୍ୟ, ପାଞ୍ଚ ଜଣ ସ୍ଥାୟୀ ସଦସ୍ୟ। ତାପରେ ନିଗମ ବୈଠକରେ, ଆଚ୍ଛା, ନିଗମ ବୈଠକରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି। ନିଗମ ବୈଠକରେ ଆପଣଙ୍କର ମେୟର ହେଲା। ନିଗମ ବୈଠକରେ ମେୟର ଅଧ୍ୟକ୍ଷତା କରନ୍ତି। ତାପରେ ଗଣୋଦ୍ୟୋଗ ଡ୍ୟାସ୍ ଗଣତନ୍ତ୍ରର ଏକ ମାଧ୍ୟମ ଅଟେ। ଗଣୋଦ୍ୟୋଗ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ। ତାପରେ ବିଶ୍ୱ ବ୍ୟାଙ୍କ ଡ୍ୟାସ୍ ସମ୍ମିଳନୀ ଉପରେ ପ୍ରତିଷ୍ଠିତ ହୋଇଥିଲା। ବିଶ୍ୱ ବ୍ୟାଙ୍କ ବ୍ରେଟନ୍ ଉଡ୍ସ ସମ୍ମିଳନୀ। ଓକେ, ବ୍ରେଟନ୍ ଉଡ୍ସ ସମ୍ମିଳନୀ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନୀରବ ଉପତ୍ୟକା ଆନ୍ଦୋଳନ ଡ୍ୟାସ୍ ରାଜ୍ୟରୁ ଆରମ୍ଭ ହୋଇଥିଲା। ନୀରବ ଉପତ୍ୟକା ଆନ୍ଦୋଳନ କେଉଁଠୁ? କେରଳ, କେରଳ ହେଲା। ଆଉ ଯେଉଁ ପିଲାମାନେ, ବିଶ୍ୱ ବ୍ୟାଙ୍କଟା କେବେ ଗଠିତ ହୋଇଥିଲା? ଏଇଟା 1944 ଗୋଟେ ଗୋଟେ ଜାଗା ଦେଖିବାକୁ ମିଳୁଛି ଆଣ୍ଡ 1945 କିଛି ପିଲା କହୁଥିଲେ। ତ ମୋ ମତରେ ଆପଣମାନେ ଗୁଗୁଲରେ ଏବେ ସର୍ଚ୍ଚ କରନ୍ତୁ, ଯେଉଁ ଆନ୍ସର୍ ଆସୁଛି ତାକୁ ଦେଖିପାରିବେ। ଅଦରୱାଇଜ୍ ବ୍ୟୁରୋ ବୁକ୍ ଯଦି ଆପଣଙ୍କ ପାଖରେ ଥିବ, ତ ତାର ଆନ୍ସର୍ କ'ଣ ଦେଇଛି, କ'ଣ ଯେଉଁଟାକି ଆପଣଙ୍କର ବ୍ରେଟନ୍ ଉଡ୍ସ ସମ୍ମିଳନୀ କେବେ ହେଇଥିଲା, ସେଟା ଆପଣ ଦେଖିପାରିବେ। ହେଲା, ଦୁଇଟି ଯାକ ଆନ୍ସର୍ ଠିକ୍ ହେବ। 1944 ବି ଠିକ୍, 1945 ବି ଠିକ୍ ହେଲା। ଯିବା ତାପରେ ଆପଣଙ୍କର ହେଲା, ନୀରବ ଉପତ୍ୟକା ଆନ୍ଦୋଳନ କେଉଁ ରାଜ୍ୟରୁ ଆରମ୍ଭ ହୋଇଥିଲା? କହିଲି ଆପଣଙ୍କୁ, କେରଳ ରାଜ୍ୟରୁ ଆରମ୍ଭ ହୋଇଥିଲା। ତାପରେ ଭାରତୀୟ ଜାତୀୟ କଂଗ୍ରେସ ଡ୍ୟାସ୍ ଠାରେ ପ୍ରତିଷ୍ଠିତ ହୋଇଥିଲା। ଭାରତୀୟ ଜାତୀୟ କଂଗ୍ରେସ କେଉଁଠି ପ୍ରତିଷ୍ଠିତ ହୋଇଥିଲା? ଆଚ୍ଛା, ଡ୍ୟାସ୍ରେ ପ୍ରତିଷ୍ଠିତ ହୋଇଥିଲା, ମାନେ କେତେ ମସିହାରେ? 1885। ତାପରେ ଡ୍ୟାସ୍ ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ରୂପେ ବର୍ଣ୍ଣନା କରିଥିଲେ। କେସି ହୋୟର। ତାପରେ ଭାରତରେ ଡ୍ୟାସ୍ ରାଜନୈତିକ ଦଳଗୁଡ଼ିକୁ ଦଳୀୟ ସଂକେତ ପ୍ରଦାନ କରନ୍ତି। ନିର୍ବାଚନ ଆୟୋଗ। ଭାରତରେ ଡ୍ୟାସ୍ର ଏକ ସ୍ୱତନ୍ତ୍ର ସମ୍ବିଧାନ ରହିଥିଲା। ଜାମ୍ମୁ କାଶ୍ମୀରର ଗୋଟେ ସ୍ୱତନ୍ତ୍ର ସମ୍ବିଧାନ ଅଛି। ଲିଖିତ ଆଉ ଅନମନୀୟ ସମ୍ବିଧାନ ଡ୍ୟାସ୍ ରାଷ୍ଟ୍ରର ଏକ ଲକ୍ଷଣ ଅଟେ। ସଂଘୀୟ ରାଷ୍ଟ୍ରର ଗୋଟେ ଲକ୍ଷଣ ଅଛି, ମାନେ ଲକ୍ଷଣ ହେଉଛି କ'ଣ? ଲିଖିତ ଆଉ ଅନମନୀୟ ସମ୍ବିଧାନ। ଦେନ୍ ହେଲା ଗ୍ରୁପ୍ ବି, ଆପଣଙ୍କର 2 ମାର୍କ ବାଲା କ୍ୱେଶ୍ଚିନ୍। 2 ମାର୍କ କ୍ୱେଶ୍ଚିନ୍ ମୁଁ ଆନ୍ସର୍ ଦେଇ ସହିତ ଆଲୋଚନା କରୁଛି। ଚାଲନ୍ତୁ, ଆନ୍ସର୍ ସହିତ ଦେଖିବା। ଏଠି ଗୋଟେ ଗୋଟେ କ୍ୱେଶ୍ଚିନ୍ କେମିତି ଦେଖିବା, ଡାଇରେକ୍ଟ ଆନ୍ସର୍ ସହିତ ଦେଖିବା। ଦେଖନ୍ତୁ, ଏଠି ଗ୍ରୁପ୍ ବି, ପ୍ରତ୍ୟାହାର କ'ଣ? କେଇ ଥର ଆମେ ଆଲୋଚନା କଲେଣି। ପ୍ରତ୍ୟାହାର କ'ଣ? ପ୍ରତ୍ୟାହାର ସବୁ ପିଲାମାନେ ରାପିଡ଼ଲି ଆଲୋଚନା କରିବି, ହେଲା, କାହିଁକିନା ଏସବୁ ଜିନିଷ ଆପଣମାନେ ଆଗରୁ ଜାଣିଛନ୍ତି। ଏହାର ଆଲୋଚନା ବି ମୁଁ କରିଛି, ହେଲା। 2 ମାର୍କ, 3 ମାର୍କ ସବୁରେ ଆଲୋଚନା ହେଇଛି। ତ ଆମେ ସ୍ପିଡ଼ି ସ୍ପିଡ଼ି ଆଲୋଚନା କରିନେବା। ଓକେ, ଫୋକସ୍ର ସହିତ ଦେଖନ୍ତୁ। ପ୍ରତ୍ୟାହାର ଆଧୁନିକ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୁଖ୍ୟ ମାଧ୍ୟମ ଅଟେ। ଏହି ବ୍ୟବସ୍ଥା ଦ୍ୱାରା ନିର୍ବାଚିତ ଲୋକପ୍ରତିନିଧିମାନେ ଲୋକମାନଙ୍କର ଆଶା ବିଶ୍ୱାସ ଅନୁଯାୟୀ କାର୍ଯ୍ୟ କରିନପାରିଲେ ଲୋକମାନେ ସେହି ପ୍ରତିନିଧିକୁ ଫେରାଇ ଆଣିପାରନ୍ତି। ପିଲାମାନେ, ଯଦି ଦେଖାଯାଉନି, ମାନେ ଆପଣଙ୍କୁ ଏଇଟା କ୍ଲିୟର ଦେଖାଯାଉନି ସ୍କ୍ରିନ୍ଟା, କିଛି ପିଲା କହୁଥିଲେ, ତ ଏଇଠି ଆପଣଙ୍କ ମାନେ ଭିଡ଼ିଓ ଉପରେ ଟଚ୍ କରନ୍ତୁ। ଭିଡ଼ିଓ ଉପରେ ଟଚ୍ କଲା ପରେ ଦେଖିବେ, ଏଇଠି ଗୋଟେ ସେଟିଂର ଚିହ୍ନ ଆସିବ। ସେଟିଂ ଚିହ୍ନକୁ ଯାଇକି ଆପଣ ରିଜଲ୍ୟୁସନକୁ 360p କରିନେବେ, ହେଲା।
360p କରିନେବେ, ଦେଖାଯିବ ଠିକ୍ସେ। ଓକେ, ତାପରେ ଯୁଗ୍ମ ତାଲିକା କ'ଣ? ଯୁଗ୍ମ ତାଲିକା କ'ଣ ଦେଖିବା। ତ ଯୁଗ୍ମ ତାଲିକା କ'ଣ ନା ଯେଉଁ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କର୍ତ୍ତୃତ୍ୱ ଥାଏ ତାଙ୍କର ଏବଂ ଯୁଗ୍ମ ତାଲିକା ତାକୁ ହିଁ କୁହାଯାଏ। ଉଦାହରଣ ବିବାହ ବିଚ୍ଛେଦ ଆଉ ସମ୍ବାଦପତ୍ର, ଶ୍ରମିକ କଲ୍ୟାଣ, ଏସବୁ ଜିନିଷ ଆମେ ଖାଲି ସର୍ଟଲି ଆଲୋଚନା କରିବା, କାରଣ ସବୁ ଆମେ ଆଲୋଚନା କରିଛେ। ଆଉ ଥରେ କ'ଣ କ'ଣ ଆମେ ହେରାକୁ ବାରମ୍ବାର ପଢ଼ିଲେ କ'ଣ ହେବ ପିଲାମାନେ? ଆମେ ତ ପଢ଼ିଛେ ନା। ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ଗୁଡ଼ିକ କ'ଣ କ'ଣ? ଅସମାନତା, ନିରକ୍ଷରତା, ଆଞ୍ଚଳିକବାଦ, ନକ୍ସଲ ସମସ୍ୟା ହେଲା। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ ପିଲାମାନେ ଏ ବର୍ଷ, ଭଲ ଦେଖିଥିବେ। ଆଞ୍ଚଳିକତାବାଦ କ'ଣ? ସମଗ୍ର ଦେଶ ପରିବର୍ତ୍ତେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ଯେତେବେଳେ ଆମେ ଅଧିକ କ'ଣ ମାନେ ସ୍ପୃହା ଦେଖାଉଛେ, ଅନ୍ୟ ଅଞ୍ଚଳ ଘୃଣା କରୁଛେ, ତାକୁ ଆମେ ଆଞ୍ଚଳିକତାବାଦ କହୁଛେ। ପଞ୍ଚଶୀଳ ନୀତି କ'ଣ? 1954 ମସିହା ଏପ୍ରିଲ 29 ତାରିଖରେ ଭାରତ ଆଉ ଚୀନ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ ଅନ୍ୟାନ୍ୟ ସମ୍ପର୍କ ପାଇଁ ପାଞ୍ଚଟି ମୌଳିକ ନୀତିକୁ ଆଧାର କରି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଘୋଷଣା କରିଥିବା କାର୍ଯ୍ୟକ୍ରମକୁ ପଞ୍ଚଶୀଳ ନୀତି ବୋଲି କୁହାଯାଏ। ସେହି ପଞ୍ଚଶୀଳ ନୀତିରେ କ'ଣ ଥିଲା ନା ପ୍ରତ୍ୟେକ ରାଷ୍ଟ୍ରର ସାର୍ବଭୌମତ୍ୱ ପ୍ରତି ସମ୍ମାନ ପ୍ରଦର୍ଶନ, ପରସ୍ପର ଅନାକ୍ରମଣ, ପରସ୍ପର ଆଭ୍ୟନ୍ତରୀଣ ବ୍ୟାପାରର ହସ୍ତକ୍ଷେପ ନ କରିବା ଆଉ ସମାନତା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହେଲା। ଘୋଷନ୍ତୁନି ପିଲାମାନେ। କିଛି ପିଲା କହୁଛନ୍ତି ମୋର 2 ମାର୍କ 3 ମାର୍କ ମନେ ରହୁନି। ଘୋଷୁଛନ୍ତି କାହିଁକି? ବୁଝୁନାହାନ୍ତି କ'ଣ ମାନେ କନସେପ୍ଟଟା କ'ଣ ତାକୁ ବୁଝନ୍ତୁ। ପଲ୍ଲୀସଭା କ'ଣ କହିଛି? ଗ୍ରାମସଭା, ପଲ୍ଲୀସଭା ଇମ୍ପୋର୍ଟାଣ୍ଟ। ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ପ୍ରତ୍ୟେକ ରାଜସ୍ୱ ଗ୍ରାମର ସାବାଳକ ବା ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ପଲ୍ଲୀସଭା କୁହାଯାଏ। ଗ୍ରାମର ବରିଷ୍ଠ ୱାର୍ଡ଼ ସଭ୍ୟଙ୍କର ଅଧ୍ୟକ୍ଷତାରେ ଏହି ସଭା ପ୍ରତିବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ବସିଥାଏ। ତାପରେ ରାଷ୍ଟ୍ରସଂଘର ଉପାଦାନ ଗୁଡ଼ିକ କ'ଣ? ରାଷ୍ଟ୍ରସଂଘର ଉପାଦାନ କ'ଣ ନା ଲିଖିତ ଆଉ ଅନମନୀୟ ସମ୍ବିଧାନ, କେନ୍ଦ୍ର ରାଜ୍ୟ ସ୍ତରରେ ଦୁଇଟି ସରକାର, ସେମାନଙ୍କ ମଧ୍ୟରେ ସମ୍ବିଧାନ ଦ୍ୱାରା କ୍ଷମତାର ବଣ୍ଟନ, ଦ୍ୱିସଦନୀୟତା, ନିରପେକ୍ଷ ନ୍ୟାୟାଳୟ। ତାପରେ ବିକାଶ ବିସ୍ଥାପନ ବିରୋଧୀ ଆନ୍ଦୋଳନ କ'ଣ? ଦେଶର ଅର୍ଥନୈତିକ ବିକାଶ ପାଇଁ ନଦୀବନ୍ଧ ଯୋଜନା ଓ ଶିଳ୍ପ କାରଖାନା ପ୍ରତିଷ୍ଠା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଥାଏ। ଏହିସବୁ ପ୍ରକଳ୍ପ ପାଇଁ ସମ୍ପୃକ୍ତ ଅଞ୍ଚଳରେ ସ୍ଥାୟୀ ଭାବରେ ବସତି ସ୍ଥାପନ କରୁଥିବା ଲୋକମାନଙ୍କୁ ବାସଚ୍ୟୁତ କରିଦିଆଯାଉଛି। ମାନେ ବିକାଶ ପାଇଁ ଏମାନଙ୍କୁ ବାସଚ୍ୟୁତ କରାଗଲା, କଲା ପରେ ଅନ୍ୟ ସ୍ଥାନରେ ଆବଶ୍ୟକୀୟ କ୍ଷତିପୂରଣ ସହ ଥଇଥାନ କରାଯିବା ଆବଶ୍ୟକ ନା ନାହିଁ? କିନ୍ତୁ ବିକାଶ ପାଇଁ ଯୋଜନାର କାର୍ଯ୍ୟକାରିତା ଏବଂ ତଜ୍ଜନିତ ବିସ୍ଥାପନ ଏବଂ ଉପଯୁକ୍ତ ଥଇଥାନ ବ୍ୟବସ୍ଥାର ଅନୁପସ୍ଥିତି ଯୋଗୁଁ ଅନେକ ସମୟରେ ବିକାଶ ବିସ୍ଥାପନ ବିରୋଧୀ ଆନ୍ଦୋଳନ ସଂଗଠିତ ହେଉଛି। ତାପରେ ସିମଳା ରାଜିନାମା କ'ଣ? 1972 ମସିହା ଜୁଲାଇ 2 ତାରିଖରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ସିମଳା ରାଜିନାମା ଶିଖର ସମ୍ମିଳନୀ ହେଲା। ଏଥିରେ ସ୍ୱାକ୍ଷରିତ ଥିବା ରାଜିନାମା ସିମଳା ରାଜିନାମା ରୂପେ ପରିଚିତ। 1971 ମସିହା ଭାରତ ପାକ୍ ଯୁଦ୍ଧ ପରେ ସ୍ୱାକ୍ଷରିତ ଏହି ଚୁକ୍ତି ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ଉଭୟ ରାଷ୍ଟ୍ରର ସମସ୍ୟାର ସମାଧାନ ପାଇଁ ନୀତି ପ୍ରଣୟନ କରିଥିଲା। ତାପରେ ମାନବ ସୁରକ୍ଷା କ'ଣ? ଏଇଟା ପୁରା ଲଙ୍ଗ କ୍ୱେଶ୍ଚିନ୍ ମାନେ ଆଲୋଚନା କରିଛି, ଦେଖିଦେଇ ବୁଝିଦେବେ। ସବୁ କହିଦେଉଛି, ବିଶ୍ୱର ସମସ୍ତ ଜନସାଧାରଣଙ୍କୁ ଭୋକ, ରୋଗବ୍ୟାଧି ଆଉ ଦମନ ରକ୍ଷା କରିବାକୁ ମାନବିକ ନିରାପତ୍ତା କୁହାଯାଏ। ଠିକ୍ ଅଛି। ତାପରେ ବାୟୁ ପ୍ରଦୂଷଣର କାରଣ ଗୁଡ଼ିକ କ'ଣ? ଆମେ ସମସ୍ତେ ଜାଣିଛେ, ଜଙ୍ଗଲରେ ନିଆଁ ଲଗାଉଛେ, ମୃତ ଗଛ ଆଉ ଜୀବଙ୍କ ପଚା ଦୁର୍ଗନ୍ଧ ବାଷ୍ପ ଇତ୍ୟାଦି ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ତାପରେ ଅସ୍ତ୍ର ପ୍ରତିଯୋଗିତା କ'ଣ? ଅସ୍ତ୍ର ପ୍ରତିଯୋଗିତା କହିଲେ ଦୁଇ ବା ତତୋଧିକ ରାଷ୍ଟ୍ର ମଧ୍ୟରେ ସାମରିକ ପ୍ରସ୍ତୁତିକୁ ନେଇ ପ୍ରତିଯୋଗିତାକୁ ଅସ୍ତ୍ର ପ୍ରତିଯୋଗିତା କୁହାଯାଏ। ଏହି ପ୍ରତିଯୋଗିତାରେ ସେନାବାହିନୀର ଶକ୍ତି ବୃଦ୍ଧି ପାଇଁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଆନ୍ତର୍ଜାତିକ ମୁଦ୍ରାକୋଷ କ'ଣ? 1945 ମସିହାରେ ଏଇ ଯେଉଁ ମୁଦ୍ରା ପାଣ୍ଠି, ତାକୁ ହିଁ କୁହାଯାଉଛି ମୁଦ୍ରାକୋଷ ହେଲା। କିଛି ନୂଆ ଜିନିଷ ନୁହଁ, ଆପଣ ଖାଲି ମାନେ କ'ଣ କନଫ୍ୟୁଜ୍ କରିବା ପାଇଁ ଏଭଳିଆ କ୍ୱେଶ୍ଚିନ୍ ଦେଇପାରେ। 1945 ମସିହା ମାର୍ଚ୍ଚ ମାତ୍ର 29ଟି ରାଷ୍ଟ୍ରକୁ ନେଇ ଗଠିତ ହୋଇଥିବା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ନିମ୍ନୋକ୍ତ ମୁଖ୍ୟ କାର୍ଯ୍ୟ ସମ୍ପାଦନ କରିଥାଏ। ବିଶ୍ୱସ୍ତରରେ ଆର୍ଥିକ ଅଭିବୃଦ୍ଧି, ସଦସ୍ୟ ରାଷ୍ଟ୍ରମାନଙ୍କ ପାଇଁ ଆର୍ଥିକ ସ୍ଥିରତା ରକ୍ଷା କରିବା, ଆର୍ଥିକ ସଙ୍କଟ ସମ୍ମୁଖୀନ ହେଉଥିବା ରାଷ୍ଟ୍ରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ଏଇସବୁ ଜିନିଷ। ଆଉ ଜାତିବାଦ କ'ଣ? ବାରମ୍ବାର କହିଛି, ନିଜ ଜାତିକୁ ଭଲ ପାଇ ଅନ୍ୟ ଜାତିକୁ ଘୃଣା କରିବାକୁ ଜାତିବାଦ କୁହାଯାଏ। ଏହାଦ୍ୱାରା ରାଷ୍ଟ୍ର ଗଠନରେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ଏମିତି ଲେଖିଦେବେ, ହେଇଯିବ। 3 ମାର୍କିଆ କ୍ୱେଶ୍ଚିନ୍ ଦେଖିବା। ଆଞ୍ଚଳିକ ଦଳ ବାରମ୍ବାର ଆଲୋଚନା କରିଛି, ମୁଁ ଆଲୋଚନା କରୁନି, ଆପଣ ଦେଖିନିଅନ୍ତୁ। ଆଞ୍ଚଳିକ ଦଳ କିଛି ନାହିଁ, ଆପଣଙ୍କୁ ଆସିବ। ଲିଙ୍ଗଗତ ଅସମାନତା ବାରମ୍ବାର କହିଛି। ଲିଙ୍ଗଗତ ଅସମାନତା କହିଲେ ପୁରୁଷ ନାରୀ ମଧ୍ୟରେ ଥିବା ଜୈବିକ ଭେଦଭାବକୁ ଲିଙ୍ଗଗତ ଅସମାନତା କୁହାଯାଏ। ନାରୀ ସାକ୍ଷରତା ହାର ପୁରୁଷ ସାକ୍ଷରତା କମ୍। ଦଳିତ ବର୍ଗ ମହିଳାଙ୍କ କ୍ଷେତ୍ରରେ ଏହା ସର୍ବାଧିକ ଅଟେ। ଶିକ୍ଷାର ହାର କମ୍ ଥିବାରୁ କର୍ମ ନିୟୋଜନର ସୁଯୋଗ ମଧ୍ୟ ମହିଳାମାନଙ୍କ ପାଇଁ ସୀମିତ ଅଟେ। ଏ ସବୁ ଆଲୋଚନା ହେଇଛି। 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିନେବେ, ଏର ସବୁ ଥିବ। ଅବଶିଷ୍ଟ କ୍ଷମତା କ'ଣ? କେନ୍ଦ୍ର ରାଜ୍ୟ ମଧ୍ୟରେ ହୋଇଥିବା କ୍ଷମତା ବଣ୍ଟନ ଅନୁଯାୟୀ ଯେଉଁ ବିଷୟଗୁଡ଼ିକ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଯୁଗ୍ମ ତାଲିକାରେ ନାହିଁ, ତାକୁ ଆମେ କହୁଛେ ଅବଶିଷ୍ଟ କ୍ଷମତା। ଏବଂ କେଉଁ କେଉଁ ବିଷୟଗୁଡ଼ିକ ବଳକା କ୍ଷମତା ପରିସରଭୁକ୍ତ ହେବ, ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବା ପାଇଁ ସୁପ୍ରିମକୋର୍ଟ କ୍ଷମତା ପ୍ରଦାନ କରାଯାଇଛି ସୁପ୍ରିମକୋର୍ଟକୁ। ନିରସ୍ତ୍ରୀକରଣ କ'ଣ? ଅସ୍ତ୍ରୀକରଣ ବିପରୀତକୁ ନିରସ୍ତ୍ରୀକରଣ କୁହାଯାଏ। ଜଳ, ସ୍ଥଳ, ଆକାଶରେ ପରମାଣୁ ବୋମା ପରୀକ୍ଷା ନ କରିବା ପାଇଁ ଅନେକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଆନ୍ତର୍ଜାତିକ ରାଜନୀତିରେ ନିରସ୍ତ୍ରୀକରଣ ସମସ୍ୟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଅଟେ। ଏରା ସବୁ ଆଲୋଚନା ହେଇଛି, ସେଥିପାଇଁ ମୁଁ ସ୍ପିଡ଼ ଯାଉଛି ପିଲାମାନେ, ନହେଲେ ଏତେ ସ୍ପିଡ଼ ମୁଁ ଆଲୋଚନା କରେନି। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ଆମେ ଜାଣିଛେ। ଯେଉଁ ସରକାର ପ୍ରତ୍ୟେକ ସାବାଳକ ନାଗରିକ ପ୍ରତ୍ୟକ୍ଷ ଭାବରେ ସକ୍ରିୟ ଅଂଶଗ୍ରହଣ କରନ୍ତି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରାଚୀନ ଗ୍ରୀସ୍ ନଗର ରାଜ୍ୟ ଓ ରୋମାନ ରାଜ୍ୟଗୁଡ଼ିକରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ହେଲା, ପ୍ରତ୍ୟକ୍ଷ ଗଣତନ୍ତ୍ର ଉପରେ ଯାହା ଜାଣିଛନ୍ତି ଲେଖିଦେବେ, କିଛି ଅସୁବିଧା ନାହିଁ। ତାସ୍କଣ୍ଟ ରାଜିନାମା କ'ଣ? ଦୁଇ ପଡ଼ୋଶୀ ରାଷ୍ଟ୍ର ଭାରତ ଓ ପାକିସ୍ତାନ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ପାଇଁ ରୁଷିଆ। ଏରା ମନେ ରହନ୍ତୁ କହୁଥିଲି, କିଛି ପିଲା ମନେ ରହିବା କିଛି ଜିନିଷ ଦରକାର ନାହିଁ, ଖାଲି ଘୋଷିବା ଦରକାର ନାହିଁ। ପିଲାମାନେ ବୁଝନ୍ତୁ ତାସ୍କଣ୍ଟ ରାଜିନାମାରେ କ'ଣ ହେଇଥିଲା। ଆପଣ ଗପ ଟାଇପ୍ର ମନେ ରଖନ୍ତୁ ନା। କ'ଣ କ'ଣ ହେଇଥିଲା ନା ଦୁଇ ପଡ଼ୋଶୀ ରାଷ୍ଟ୍ର ଭାରତ ଆଉ ପାକିସ୍ତାନ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ପାଇଁ ରୁଷିଆର ସର୍ବୋଚ୍ଚ ଶାସକ କୋସିଜିନ୍ ମଧ୍ୟସ୍ଥତା କରିଥିଲେ। ସେ କହିଥିଲେ, ମାନେ ସିଏ ଆସିଥିଲେ ଏବଂ ମଧ୍ୟସ୍ଥତା କରିଥିଲେ। ତାଙ୍କ ଉଦ୍ଦେଶ୍ୟରେ ଭାରତ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାଁ, ଏବେ କ'ଣ ହେଇଥିଲା ନା ତାଙ୍କ ଭିତରେ 1966 ମସିହା ଜାନୁଆରୀ ମାସରେ ତାସ୍କଣ୍ଟଠାରେ ଏକ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ତାକୁ ତାସ୍କଣ୍ଟ ରାଜିନାମା କୁହାଯାଏ।
ଏକ ସପ୍ତାହବ୍ୟାପୀ ବିଚାର ବିମର୍ଶ ପରେ ଉଭୟ ନେତାଙ୍କ ମଧ୍ୟରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ଉନ୍ନତି, ଉଭୟ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଉତ୍ତମ ପଡ଼ୋଶୀ ଭାବରେ ସମ୍ପର୍କ ପ୍ରତିଷ୍ଠା, ଏସବୁ ଜିନିଷ ଥିଲା ତାର ବିଶେଷତ୍ୱ। ତାପରେ ଦଳ ବଦଳ ରାଜନୀତି କ'ଣ? ଗୋଟେ ଦଳ ଛାଡ଼ିକି ଆଉ ଗୋଟେ ଦଳକୁ ଆମେ ଯେଉଁ ଲମ୍ଫ ପ୍ରଦାନ କରୁଛେ, ସେଟା ଆମେ କହୁଛେ ଦଳ ବଦଳ ରାଜନୀତି। 1985 ମସିହାରେ ଦଳ ବଦଳ ନିରୋଧ ଆଇନ ପ୍ରଣୀତ ହୋଇଥିଲେ ମଧ୍ୟ ଏହାକୁ ଏପର୍ଯ୍ୟନ୍ତ ବି ବନ୍ଦ କରାଯାଇପାରୁନାହିଁ। ବୁଝିହେଉଛି ତ? ଏମିତି ଲେଖିବାର ଅଛି। ତାପରେ ସବୁଜ ଗୃହ ପ୍ରଭାବ ବାରମ୍ବାର ଆମେ ଏଇଟା ପଢ଼ିଛେ। ଶୀତ ପ୍ରଧାନ ଦେଶମାନଙ୍କରେ ଥଣ୍ଡାର ପ୍ରଭାବରୁ ଉଦ୍ଭିଦ ଗୁଡ଼ିକୁ ରକ୍ଷା କରିବା ପାଇଁ କାଚ ସବୁଜ ଗୃହ ଗଠନ କରି ତା ମଧ୍ୟରେ ବିଭିନ୍ନ ଗଛ ଲଗାଯାଇଥାଏ। କାଚ ମଧ୍ୟ ଦେଇ କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ସୌରରଶ୍ମି କୋଠରୀ ମଧ୍ୟକୁ ପ୍ରବେଶ କରେ। ଏହି ରଶ୍ମି କୋଠରୀ ମଧ୍ୟସ୍ଥ ଉଦ୍ଭିଦ ଓ ମୃତ୍ତିକା ଉପରେ ପଡ଼ି ଦୀର୍ଘ ତରଙ୍ଗ ବିଶିଷ୍ଟ ଅବଲୋହିତ ରଶ୍ମିରେ ପରିଣତ ହୁଏ, ଯାହା କାଚ ଦେଇ ବାହାରକୁ ଆସିପାରେ ନାହିଁ। ଫଳରେ ଉକ୍ତ କାଚ ନିର୍ମିତ ସବୁଜ କୋଠରୀ ତାପମାତ୍ରା ବୃଦ୍ଧି ପାଇଥାଏ, ଯାହାଫଳରେ ସେଥିରେ ଥିବା ଉଦ୍ଭିଦର ବୃଦ୍ଧି ମଧ୍ୟ ସମ୍ଭବ ହୁଏ। ତ 1927 ମସିହାରେ ବୈଜ୍ଞାନିକ ଫର୍ଚର ସବୁଜ ଗୃହ ନାମକରଣ କରିଥିଲେ। ତ ସବୁଜ ଗୃହ ଉପରେ ଆହୁରି କିଛି ଲେଖିଦେବେ, କିଛି ଅସୁବିଧା ନାହିଁ। ବୁଝିହେଲା? ତାପରେ ଦେଖନ୍ତୁ, ଗ୍ରୁପ୍ ସିରେ କ'ଣ ସବୁ କୋଶ୍ଚିନ୍ ରହିଛି, 7.5 ମାର୍କର କୋଶ୍ଚିନ୍। ଓକେ, ଦେଖିନିଅନ୍ତୁ। ଗଣତନ୍ତ୍ର କହିଦେଉଛି, ୟା ଭିତରେ ଇମ୍ପୋର୍ଟାଣ୍ଟ କୋଉଟା ଖାଲି। ଗଣତନ୍ତ୍ରର ପ୍ରମୁଖ ଉପାଦାନ ଗୁଡ଼ିକ ଆଲୋଚନା କର। ଏ ବର୍ଷ ପାଇଁ ତ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଭାରତରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ଏ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଦେଖିବେ। ବ୍ୟବସ୍ଥାପିକା ସମ୍ପର୍କ ଆଣ୍ଡ ପ୍ରଶାସନିକ ସମ୍ପର୍କ ଏ ଦୁଇଟା। ତାପରେ ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ ପଡ଼ିଯାଇଛି ଆପଣଙ୍କର, ପଡ଼ିବାର ଚାନ୍ସ ବହୁତ କମ୍। ତାପରେ ଭାରତର ସାମ୍ପ୍ରଦାୟିକତାବାଦର କାରଣ ବୁଝାଇ ଲେଖ, ଦେଖିଥିବେ ଟିକେ ଏଇଟା। ତାପରେ ବିଶ୍ୱ ତାପାୟନର କାରଣ ପରିଣାମ ଆଲୋଚନା କର। ଏଇଟା କିଛି ନାହିଁ, ବହୁତ ସିମ୍ପଲ୍ ଜିନିଷ। ଜଳବାୟୁ ପରିବର୍ତ୍ତନ ବା ବିଶ୍ୱ ତାପାୟନର କାରଣ ଆପଣ ଜାଣିଛନ୍ତି, ସବୁ ଗାଡ଼ି ମଟର ବୃଦ୍ଧି ପାଉଛି, ଜନସଂଖ୍ୟା ବୃଦ୍ଧି ପାଉଛି, ଏସବୁ ଜିନିଷ ହେଲା ତାର କାରଣ। ପରିଣାମ କ'ଣ? ପରିଣାମ ହେଉଛି ଆମର ଯେଉଁ କ'ଣ ଗାଡ଼ି ମଟର ସବୁ ବୃଦ୍ଧି ପାଇବା ଯୋଗୁଁ ଆମର ଗ୍ଲୋବାଲ୍ ୱାର୍ମିଂ ହେଉଛି, ସବୁଜ ଗୃହ ପ୍ରଭାବ ଦେଖାଯାଉଛି, ଏସବୁ ତାର ପରିଣାମ। ଏଗୁଡ଼ା ଖାଲି ଏକ୍ସପ୍ଲେନ୍ କରିବେ, ଆଉ କ'ଣ ଅଛି? ମିଳିତ ଜାତିସଂଘ ସାଧାରଣ ସଭାର ଗଠନ କାର୍ଯ୍ୟାବଳୀ ପିଲାମାନେ ବୁଝେଇ ଦେଇଛି। ମିଳିତ ଜାତିସଂଘ ସାଧାରଣ ସଭାର ଗଠନ କାର୍ଯ୍ୟାବଳୀ ଲଙ୍ଗ କ୍ୱେଶ୍ଚିନ୍ ଆମେ ଆଲୋଚନା କରିଛେ, ଏଇଟା ଇମ୍ପୋର୍ଟାଣ୍ଟ ବି ଅଛି ଏ ବର୍ଷ ପାଇଁ। ଠିକ୍ ଅଛି? ତ ପିଲାମାନେ, ଆମେ ଆଲୋଚନା କଲେ ସେଟ୍ 3 ହେଲା, ସେଟ୍ 3 ସରିଗଲା। ଦେନ୍ ସେଟ୍ 4 ଆଣ୍ଡ ସେଟ୍ 5 ଆଲୋଚନା କରିବାକୁ ମୁଁ ଟ୍ରାଏ କରୁଛି। ଓକେ, ରାପିଡ଼ଲି ମୁଁ ଏମିତି ଆଲୋଚନା କରୁଛି ଆପଣମାନଙ୍କ ସହିତ। କେମିତି କ'ଣ ଲାଗୁଛି ଭିଡ଼ିଓ ମୋତେ ଜଣାଇବେ। ଯଦି ଆପଣଙ୍କର ଟୋଟାଲ୍ ଉପରେ ଆନ୍ସର୍ ଜାଣିବାର ଅଛି ଆଣ୍ଡ ଆନ୍ସର୍କୁ ଭଲ ଭାବରେ ବୁଝିବାର ଅଛି, ଦେନ୍ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ପଲିଟିକାଲ୍ ସାଇନ୍ସର play list. Then 2 mark and 3 mark ମୁଁ ପୁରା ଗୋଟେ ଗୋଟେ ୟୁନିଟ୍କୁ ନେଇକି ଭଲ ଭାବରେ ବୁଝେଇଛି, ହେଲା। ସେଠି ବୁଝିପାରିବେ ପୁରା 2 ମାର୍କ ଆଉ 3 ମାର୍କ କ୍ୱେଶ୍ଚିନ୍ ଗୁଡ଼ାକ, ଆଉ ଲଙ୍ଗ କ୍ୱେଶ୍ଚିନ୍ ବି ବୁଝା ହେଇଛି। Okay, thank you so much.